ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯାହାର ହେଉଛି ବର୍ଣ୍ଣନା ଅନୁସାରେ, ଶିଳ୍ପଶାସ୍ତ୍ର ବର୍ଣ୍ଣନା ଅନୁସାରେ ଭିତର ବେଢ଼ା, ବାହାର ବେଢ଼ା। ଯେଉଁ ବାହାର ବେଢ଼ାରେ ଆମମାନେ 22 ପାହାଚ ଇତ୍ୟାଦି ଅଛି, ଆନନ୍ଦ ବଜାର ଅଛି ଏବଂ ବାହାର ବେଢ଼ା ଠାରୁ ଭିତର ବେଢ଼ା ଗୋଟେ ବିଚ୍ଛିନ୍ନ ହୋଇ ରହିଛି, ଗୋଟେ ପାର୍ଟିସନ୍ ଗୋଟେ ଅଛି, ଗୋଟାଏ ଯାହାକୁ ଅଛନ୍ତି ଗୋଟେ ସାଧାରଣ ହିସାବରେ ଆମେ ଜାଣିଲେ 22 ପାହାଚ ପରେ ଆମେ ବାହାର ବେଢ଼ାରୁ ଭିତର ବେଢ଼ାରେ ପ୍ରବେଶ କରୁ। ଭିତର ବେଢ଼ାରେ ବିଭିନ୍ନ ଦେବଦେବୀଙ୍କର ମନ୍ଦିର ଅଛି, ଯଥା ସତ୍ୟନାରାୟଣ, ଗଣେଶ, ମଙ୍ଗଳା, ନୃସିଂହ, ବିମଳା, ସାକ୍ଷୀଗୋପାଳ, ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ସୂର୍ଯ୍ୟ ଇତ୍ୟାଦି ଇତ୍ୟାଦି ସବୁଙ୍କର ଏସବୁ ଭିତର ବେଢ଼ାରେ ଅଛନ୍ତି। ଏ ଭିତର ବେଢ଼ାରେ ଗୋଟିଏ ମୂର୍ତ୍ତି ଅଛନ୍ତି। ସେ ମୂର୍ତ୍ତି ବିଷୟରେ ଅନେକ ଲୋକ ଜାଣିନାହାନ୍ତି ଏବଂ ମୂର୍ତ୍ତିର କରାମତି ଯାହା କ'ଣ, ତା'ର ସେ ମୂର୍ତ୍ତିର କ'ଣ ମହିମା, ସେ ବିଷୟରେ ମଧ୍ୟ ଅନେକ ଲୋକକୁ ଜଣା ନଥାଏ। ସେଇ ମୂର୍ତ୍ତି ହେଉଛନ୍ତି ଯାହାକୁ କହନ୍ତି ବେଢ଼ାକାଳୀ ମୂର୍ତ୍ତି। ସେ ବେଢ଼ାକାଳୀ ମା କେଉଁଠି ଥାଆନ୍ତି ନା, ଆପଣ ଯାଉଛନ୍ତି କୁଆଡ଼ୁ, ବିମଳା ମନ୍ଦିର ଆଡ଼କୁ ଯାଉଛନ୍ତି, ଆପଣ ସାକ୍ଷୀଗୋପାଳକୁ ଟପି ସାକ୍ଷୀଗୋପାଳ ମନ୍ଦିର ଚାଲିଗଲା, ତାପରେ ଚାଲିଗଲା କେଉଁଠି ନା ଭୁବନେଶ୍ୱରୀଙ୍କ ମନ୍ଦିର। ଭୁବନେଶ୍ୱର ମନ୍ଦିରରେ ଆପଣ ପ୍ରବେଶ କଲେ ବାଁ ପଟେ ପଡ଼ିବ ମା ସରସ୍ୱତୀଙ୍କ ମନ୍ଦିର ଏବଂ ଡାହାଣ ପଟେ ଷଷ୍ଠୀ ଦେବୀଙ୍କ ମନ୍ଦିର। ଭୁବନେଶ୍ୱର ମନ୍ଦିର ପରେ ମୁଖ୍ୟତଃ ପଡ଼େ ଯାହା ଲକ୍ଷ୍ମୀଙ୍କ ମନ୍ଦିର। ସେଇ ଦୁଇ ମନ୍ଦିର ମଝିରେ ଗୋଟିଏ ମନ୍ଦିରରେ ଅଛନ୍ତି ଯେଉଁ ମୂର୍ତ୍ତି, ସେ ହେଉଛନ୍ତି ଭଦ୍ରକାଳୀ, ତାକୁ ବେଢ଼ାକାଳୀ କହନ୍ତି, ବେଢ଼ାକାଳୀ କହନ୍ତି। ସେ ବେଢ଼ାକାଳୀଙ୍କ ମୂର୍ତ୍ତିର ମହିମା ବିଷୟରେ ଆପଣଙ୍କୁ ଅବଗତ କରାଯାଉଛି, କାରଣ ବେଢ଼ାକାଳୀଙ୍କର ଗୋଟିଏ ସ୍ୱତନ୍ତ୍ର ଶକ୍ତି ଅଛି। ସେ ଶକ୍ତି ବିଷୟରେ ମୁଁ ଯେତେବେଳେ ସେଇ ମନ୍ଦିରରେ ଚାକିରି କରୁଥିଲି, ପ୍ରଭୁଙ୍କର ସେବା ନିଯୁକ୍ତ ଥିଲି, ସେଇ ଶକ୍ତି ବିଷୟରେ ମୋତେ ଜଣେ ଅବହିତ କରାଇଥିଲେ। ବେଢ଼ାକାଳୀ ହେଉଛନ୍ତି କ'ଣ ଅତି ଭୟଙ୍କର। ସେ ବେଢ଼ାକାଳୀ ଏତେ ଭୟଙ୍କର ଥିଲେ ଯେ କ'ଣ କୌଣସି ଏକ ପରିସ୍ଥିତି ଲୋକେ କହନ୍ତି, ଗୋଟେ ପିଲା ଗୋଟେ ମା ଯାଉଥିଲେ, ସେ ପିଲାଟାକୁ ସିଧା ଟାଣି ଆଣି ଖାଇଦେଲେ ପିଲାଟାକୁ, ମାନେ ଭୟଙ୍କର ସେ ମୂର୍ତ୍ତି। କ'ଣ ପାଇଁ ହେଲା, ତାର କାରଣ କ'ଣ ବା ଏ କଥାର କେତେ ଦୂର ସତ୍ୟତା ଜଣା ନାହିଁ, କିନ୍ତୁ ଏକଥା ସତ୍ୟ ଯେ ବେଢ଼ାକାଳୀଙ୍କୁ ଭୟଙ୍କର ମୂର୍ତ୍ତିକୁ କଭର କରି ଦିଆଯାଇଛି, ଘୋଡ଼େଇ ଦିଆଯାଇକରି ଅନ୍ୟ ଗୋଟେ ମୂର୍ତ୍ତି ସ୍ଥାପିତ, ଅର୍ଥାତ୍ ମୂଳ ମୂର୍ତ୍ତିଟାକୁ ଆମେ ଦେଖିପାରୁନଥାଏ, ମୂର୍ତ୍ତି ଉପରେ ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଛନ୍ତି ସେଇ ମୂର୍ତ୍ତିକୁ ଆମେ ଦେଖୁ, ତାଙ୍କ ନାଁ ହେଉଛି ବେଢ଼ାକାଳୀ। କାଳୀ ହେଉଛନ୍ତି ଭୟଙ୍କର, ମା କାଳୀ ଅତ୍ୟନ୍ତ ଭୟଙ୍କର। ତେଣୁ ଏ ଭୟଙ୍କର ମୂର୍ତ୍ତି କ'ଣ କରନ୍ତି, ଆଙ୍କର ମଧ୍ୟ ଭୟଙ୍କର ଲୀଳା ଅଛି। ଏ ଦୁଷ୍ଟମାନଙ୍କୁ ନିବାସ, ମା ଦୁଷ୍ଟ ନିର୍ବାସ କରିବାରେ ଦୈତ୍ୟମାନଙ୍କୁ ଯେତେବେଳେ ମା ସଂହାର କରିଥିଲେ, ସେତେବେଳେ କାଳୀ ରୂପ ଧାରଣ କରିଥିଲେ, ମହାକାଳୀ ରୂପ ଧାରଣ କରିଥିଲେ। ତେଣୁ ମହାକାଳୀ ବେଶରେ ମା ଅତି ଭୟଙ୍କର ଦେଖାଯାଆନ୍ତି, ଗୌରୀ ବେଶରେ ମା ସୁନ୍ଦର ଦେଖାଯାଆନ୍ତି, କାତ୍ୟାୟନୀ ବେଶରେ ମା ଅଲଗା ପ୍ରକାର ଦେଖାଯାଆନ୍ତି, ମା ବିଭିନ୍ନ ବେଶରେ ବିଭିନ୍ନ ପ୍ରକାର ଦେଖାଯାଆନ୍ତି। ଗୋଟିଏ କଥାରେ କହିଲେ ମାଆଙ୍କଠୁ ସୁନ୍ଦର ଆଉ କେହି ନାହିଁ, ମାଆଙ୍କଠୁ ମଧ୍ୟ ଭୟଙ୍କର ଆଉ କେହି ନାହିଁ। ମା ତ ଏକାଥରେ ଭୀମକାନ୍ତ ଯାହାକୁ କହନ୍ତି, ଭୟଙ୍କର ଏବଂ ସୁନ୍ଦର। ତେଣୁ ଯାହା ହଉ ମାଆଙ୍କର ଏଇ ଭୟଙ୍କର ମୂର୍ତ୍ତିକୁ କଭର କରି ଦିଆଯାଇଛି, ଘୋଡ଼େଇ ଦିଆଯାଇକରି ଗୋଟିଏ ମୂର୍ତ୍ତି ତିଆରି ହେଇ ତାର ବେଢ଼ାକାଳୀ। ଏ ବେଢ଼ାକାଳୀଙ୍କର ମହିମା ବିଷୟରେ ମୁଁ ଅବଗତ ହେଇଥିଲି ଗୋଟିଏ ମୋ ଜୀବନ, ମୋ ଚାକିରି ଜୀବନର ଗୋଟିଏ ପର୍ଯ୍ୟାୟରେ। ଏକଦା କୌଣସି ଏକ ପରିସ୍ଥିତିରେ ମୁଁ ଏକ ଭୟଙ୍କର ଭୟଙ୍କର ବହୁତ ଭୟଙ୍କର ଶତ୍ରୁମାନଙ୍କର ସମ୍ମୁଖୀନ ହୋଇଥିଲି। ସେମାନେ ମୋତେ ଦୁର୍ନୀତି ପରାୟଣ ମନୋବୃତ୍ତିରେ ନେଇ ସେମାନେ ଯାହାକୁ କହନ୍ତି ଅତି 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 ଗର୍ହିତ କାମ କରୁଥିଲେ, ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ ସେମାନେ ସରକାରଙ୍କର ଧନକୁ ତୋଷରପାତ କରିବାକୁ ଚାହୁଁଥିଲେ। ମୁଁ ତାର ବିରୋଧ କରିଥିଲି। ତେଣୁ ସେତେବେଳେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ଏକତ୍ର ହୋଇକରି ମୋର କ୍ଷତି କରିବାକୁ ସେମାନେ ଉଦ୍ୟମ କରିଥିଲେ। ସେଥିବେଳେ ମୁଁ ଯେତେବେଳେ ପ୍ରଶାସନିକ ସ୍ତରରେ ମୁଁ ଯେତେବେଳେ ସାହାଯ୍ୟ ମାଗିଲି, କୌଣସି ସ୍ତର ମୋର ଉପରିସ୍ଥ ଯେଉଁ ଥିଲେ ହାକିମମାନେ, ଉପରିସ୍ଥ ଯେଉଁ ଅଧିକାରୀମାନେ ଥିଲେ, ସେମାନେ ସାହାଯ୍ୟ କଲେ ନାହିଁ ଏବଂ ଦୁଃଖରେ ଭାଙ୍ଗି ପଡ଼ି ମୁଁ ଦେଖିଲି ଆଉ କିଛି ଉପାୟ ନାହିଁ, କେହି ସାହାଯ୍ୟ କରୁନାହାନ୍ତି। ମୁଁ ସେତେବେଳେ କ'ଣ କରୁଥିଲି ନା, ଯେତେବେଳେ ହତାଶ ହୋଇଯାଇଥିଲି, ହତାଶ ହୋଇକରି ମୁଁ କ'ଣ କରୁଥିଲି ନା ଫେରି ଯାଉଥିଲି, ମୋ କର୍ମସ୍ଥଳୀ ଫେରି ଯାଉଥିଲି। ହଠାତ୍ ମୋତେ ସ୍ଫୁରଣ ହେଲା ଯେ ବେଢ଼ା କାଳୀଙ୍କ କଥା ମନେ ପଡ଼ିଲା। ମା କହିଲେ, ମାଆଙ୍କୁ ତ ସବୁବେଳେ ଡାକେ, ସହସ୍ରନାମ ମାଆଙ୍କର ପଢ଼େ। ତେଣୁ ମାଆଙ୍କ ସେତେବେଳେ ନିର୍ଦ୍ଦେଶ ହେଲା ଯେ କାହିଁକି ଫେରି ଯାଉଛୁ, ମୁଁ ସେଇଠୁ ଉତ୍ତର ଦେଲି, ମନେ ମନେ କହିଥିଲି ଯେ ଏଇଟା ହେଉଛି କ'ଣ ମା, କେହି ତ ସାହାଯ୍ୟ କରୁନାହାନ୍ତି, ବର୍ତ୍ତମାନ ମୁଁ ବିପଦଗ୍ରସ୍ତ। ସେ କହିଲେ, କେହି ସାହାଯ୍ୟ ନ କରୁଥିଲେ ମୁଁ ସାହାଯ୍ୟ କରିବି। ମାଆଙ୍କର ବଜ୍ରସ୍ୱର ଶୁଣିଲା, କେହି ସାହାଯ୍ୟ ନ କଲେ ମୁଁ ସାହାଯ୍ୟ କରିବି, କେହି ସାହାଯ୍ୟର ହାତ ନ ବଢ଼େଇଲେ ମୁଁ ମୋର ହାତ ବଢ଼େଇ ଦେବି। ଆଉ ମୋ ପାଖକୁ ଚାଲିଆ, ମୁଁ କ'ଣ କରିବି? ଯାହାକୁ ତୁ କହୁଛୁ ସେମାନେ ଅତି ଦୁର୍ବାର, ସେମାନେ ଅତି ଭୟଙ୍କର, ସେମାନଙ୍କ ଶକ୍ତି ବହୁତ, କିଛି ନୁହଁ, ମୁଁ ସେମାନଙ୍କୁ ମୋର ଦାନ୍ତରେ କାମୁଡ଼ିକିରି ଚିରି ପକେଇକିରି ସମୁଦ୍ର ମଧ୍ୟକୁ ପଠାଇ ଦେଇପାରିବି, ମୋର ଏତେ ଶକ୍ତି ଅଛି। ମୋ ଠାରେ ବିଶ୍ୱାସ ରଖି ଫେରିଆ, ମୋତେ ଖାଲି ଗୋଟିଏ ଦୀପ ଦେଇକରି ମୋ ପାଖରେ ଦୀପଟିଏ ବସେଇ ଦିଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାଆର କଥା ଏତେ ସ୍ପଷ୍ଟ ହେଉଛି। ମୁଁ ତାପରେ ବାଟ ଯେଉଁ ଫେରି ଆସୁଥିଲି, ପୁରୀରୁ ଫେରି ଆସୁଥିଲି, ମୁଁ ପୁଣି ଫେରିଗଲି ଏବଂ ଯାଇକରି ମାଆଙ୍କ ପାଖରେ ଗୋଟିଏ ଦୀପ ନେଇକରି ବସେଇକରି ମାଆଙ୍କୁ ଚାହିଁଲି। ମା ଅତି ଭୟଙ୍କର, ମାଆଙ୍କର ଯୋଡ଼ିଏ ରୂପ ମୁଁ ତା ଦେହରେ ଦେଖିଥିଲି। ଆପଣ ତ ପୂର୍ବରୁ କହିଛି, ମାଆଙ୍କର ଯେଉଁ ଅସଲ ରୂପ ଥିଲା, ଭୟଙ୍କର ରୂପ, ତାକୁ ଘୋଡ଼େଇ ଦିଆଯାଇଛି, ଆଉ ଗୋଟେ ରୂପ ତାପରେ କରାଯାଇଛି, ଆଉ ଗୋଟେ ମୂର୍ତ୍ତି ଭଳିଆ ତାକୁ କରାଯାଇଛି, କିନ୍ତୁ ଭୟଙ୍କର ରୂପଟି ଭିତରେ ଲୁଚି ରହିଛି। ମୁଁ ସେଇ ଦୀପଟି ବସେଇକରି ଦେଖିଲେ ମୋତେ ଡାକା ଲାଗିଲା, ମୋତେ ପରିଷ୍କାର ପରିଷ୍କାର ଲାଗୁଥାଏ ଯେମିତି ମା ଭୟଙ୍କର ରୂପ ହେଇଯାଉଥିଲେ, ପୁଣି ଶାନ୍ତ ମୂର୍ତ୍ତି ହେଇଯାଉଛନ୍ତି, ଭୟଙ୍କର ହେଇଯାଉଛନ୍ତି, ପୁଣି ଶାନ୍ତ, କରାଳ ହେଇଯାଉଥିଲେ, କାଳି ହେଇଯାଉଛନ୍ତି, ପୁଣି କମନୀୟ ହେଇଯାଉଛନ୍ତି। ମା କରାଳ ବାଳିନୀ, ମା କମନୀୟା, ଦୁଇ ପ୍ରକାର ମୂର୍ତ୍ତି ମୁଁ ଦେଖିବାକୁ ପାଇଲି। ଦୀପର ଝଲକରେ ସେ ଦେଖିବାକୁ ପାଇଲି ଏବଂ ମୁଁ ମାଆଙ୍କୁ ପ୍ରଣାମ କରି ଚାଲି ଆସିଲି। ଆଶ୍ଚର୍ଯ୍ୟର କଥା, ମାଆଙ୍କ କହିବା ମତେ ସେ ବିପଦର ମେଘ ଯେଉଁ ଘୋଟି ଆସିଥିଲା, ଚାରିଆଡ଼େ ଅନ୍ଧାର ଦିଶୁଥିଲା, ପୁଣି ପରିଷ୍କାର ହେଇଗଲା, ସବୁ ଶତ୍ରୁ ଦୂରେଇ ଗଲେ ଏବଂ ସାଧୁତାର ଜୟ ହେଲା। ମୁଁ ସେଦିନୁ ଏଇ ଯେଉଁ ବେଢ଼ା କାଳୀଙ୍କ ମୂର୍ତ୍ତିଙ୍କ ଭିତରେ ଯେତେବେଳେ ଆପଣ କ'ଣ ବିପଦଗ୍ରସ୍ତ ହୁଅନ୍ତି, ଆପଣମାନଙ୍କୁ ଏତିକି କହି ରଖୁଛି, ବିପଦଗ୍ରସ୍ତ ହେଲେ ଭୁବନେଶ୍ୱରୀ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଠିକ୍ ମଝିରେ ମାଆଙ୍କ ମନ୍ଦିର ଅଛି, ଟିକେ ଭିତରକୁ ଚାଲିଯାଇ ବେଢ଼ା କାଳୀଙ୍କୁ ସ୍ମରଣ କରନ୍ତୁ, ମାଆଙ୍କୁ ସ୍ମରଣ କରନ୍ତୁ, ମାଆଙ୍କୁ ଆରାଧନା କରନ୍ତୁ। ମାଆଙ୍କୁ ଆରାଧନା କଲେ ଆପଣଙ୍କର କ'ଣ ହେବ, ସମସ୍ତ ଦୁର୍ଗତି ନାଶ ହୋଇଯିବ ଏବଂ ଆପଣଙ୍କର ଯେତେ ଶତ୍ରୁ, ଯେତେ ସେ ଆପଣଙ୍କର ଭୟଙ୍କର ହେଇଥାଉ, ଯେତେ ସେ ଶକ୍ତିମାନ ହେଇଥାଉ, ସେ ଶକ୍ତିହୀନ ହେଇଯାଏ ଏବଂ ଶତ୍ରୁଙ୍କୁ ଦୂର କରିବାରେ ମା ସେତେବେଳେ ସାହାଯ୍ୟ କରନ୍ତି ଏବଂ ତାକୁ ବା ସନ୍ତାନମାନଙ୍କୁ ରକ୍ଷା କରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଧର୍ମରେ, ସତ୍ୟରେ, ନ୍ୟାୟରେ ଥିବେ। ସତ୍ୟରେ ଧର୍ମରେ ଥିଲେ ଆଉ ମା ସାହାଯ୍ୟ କରିବାକୁ ଆସିଯିବେ ଏବଂ ଆପଣ ଅସତ୍ୟ ଅଧର୍ମ ଥାଉ, ମାଆଙ୍କ ପାଖକୁ ଗଲେ ମା ସବୁବେଳେ ସବୁବେଳେ ମା ପୁଣ୍ୟମୟୀ, ମା ସବୁବେଳେ ସବୁବେଳେ ସତ୍ୟନିଷ୍ଠା ମାଆଙ୍କର। ମା ଦୈତ୍ୟମାନଙ୍କୁ ସଂହାର କରନ୍ତି ଏବଂ ଭକ୍ତମାନଙ୍କୁ ରକ୍ଷା କରନ୍ତି। ତେଣୁ ଯଦି ସତ୍ୟରେ ଆପଣ ଥିବେ, ଧର୍ମରେ ଥିବେ, ବେଢ଼ାକାଳୀ ଆପଣ ରକ୍ଷା କରିବେ। ମହାବିପଦ ସମୟରେ ବେଢ଼ାକାଳୀକୁ ସ୍ମରଣ କରନ୍ତୁ, ଦୀପଟିଏ ଦେଇ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ମା ଆମମାନଙ୍କର ଦୁଃଖ, ଯେମିତି ସମସ୍ତଙ୍କର ଦୁଃଖ ଦୂର କରିବାରେ ମା ସହାୟିକା ହୁଅନ୍ତୁ। ଆଜି ସେ ମାଆଙ୍କ କଥା ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଭଦ୍ରକାଳୀ, ଜୟ ବେଢ଼ାକାଳୀ ମା, ଜୟ ବେଢ଼ାକାଳୀ ମା, ଜୟ ବେଢ଼ାକାଳୀ। କାଳୀ ହୈମବତୀ ବୀରା କପାଳୀ ଶୂଳଧାରିଣୀ ସରଭା ସାମ୍ଭମା ତନ୍ତ୍ର ତନ୍ତ୍ରାର୍ଥ ରୂପିଣୀ ତରୁଣୀ ଧର୍ମା ଧର୍ମା ତାପସୀ ତାରକାକୃତି ହରା ମହେଶ୍ୱରୀ ମୁଗ୍ଧା ହଂସିନୀ ହଂସବାହନା ଭାଗ୍ୟାଫଳକୃତା ଭକ୍ତି ଗମ୍ୟା ଭୟାପା ମାତଙ୍ଗୀ ରସିକା ମାତା ମାଳିନୀ ମାଲ୍ୟଧାରିଣୀ ମୋହିନୀ ବୁଇତା କୃଷ୍ଣା ମୁକ୍ତି ଦାମୋଦର ହର୍ଷିତା ଶୃଙ୍ଗାରୀ ଶିଖରୀ ସୁରା ଜୟିନୀ ଜୟ ଶୃଙ୍ଖଳା ସତୀ ତାରାତ୍ମିକା ତାରନାଥା ତଟିତ ପ୍ରଭା ଅପର୍ଣ୍ଣା ବିଜୟା ଅପର୍ଣ୍ଣା ବିଜୟା ନୀଳିତା ସୁପରାଜିତା ଶଙ୍କରୀ ରମଣାମ ଶୈଳେନ୍ଦ୍ର ତନୟ ମହି ବାଳା ସରସ୍ୱତୀ ଲକ୍ଷ୍ମୀ ପରମା ପରଦେବତା। ଏଠାରେ ଗୋଟିଏ କଥା କହିବାକୁ ଉଚିତ ମନେ କରୁଛି। ମାଆଙ୍କ ପାଖରେ ତିନୋଟି ଗୁଣ ଅଛି। ଏଇ ତିନୋଟି ଗୁଣ ମାଆଙ୍କ ପାଖରେ ଅଛି, ବାଳା, ସରସ୍ୱତୀ, ଲକ୍ଷ୍ମୀ। ସରସ୍ୱତୀ ବିଦ୍ୟାଦାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ ଏବଂ ବାଳା ଯେଉଁ ହେଉଛନ୍ତି ସେ ହେଉଛି ରକ୍ଷାକର୍ତ୍ରୀ। ରକ୍ଷାକର୍ତ୍ରୀ ମା ହେଉଛି ପାର୍ବତୀ। ଏଠି ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ତିନିଟା ଗୁଣ ମାଆଙ୍କ ଠାରେ ଅଛି। ବାଳା ସରସ୍ୱତୀ ଲକ୍ଷ୍ମୀ ପରମା ପରଦେବତା ଗାୟତ୍ରୀ ରସିକା ବିଦ୍ୟା ଗଙ୍ଗା ଗମ୍ଭୀର ବୈଭା ଦେବୀ ଦାକ୍ଷାୟଣୀ ଦକ୍ଷା ଦମନୀ ଦାରୁଣ ପ୍ରଭା ମାରି ମାରକ ନିମୁଷ୍ଟା ମନ୍ତ୍ରିଣୀ ମନ୍ତ୍ର ବିଗ୍ରହ ଜ୍ୱାଳାମୀ ପ୍ରାକ୍ତା ଜ୍ୱାଳାକ୍ଷୀ ଧୂମ୍ରଲୋଚନା ବାମା କୁତୁହଳା କୋମଳା କୋମଳ କୋମଳ ଶନି ଦଣ୍ଡିନୀ ମୁଣ୍ଡିନ୍ଧିରା ଜୟ କନ୍ୟା ଜୟଙ୍କରୀ ଚାମୁଣ୍ଡି ଚଣ୍ଡ ମୁଣ୍ଡେଶୀ ଚଣ୍ଡ ମୁଣ୍ଡ ବିନାଶିନୀ ରକ୍ତମୁଖ ଭଳା ଦେବୀ ଭଳାସିନୀ ଶ୍ୟାମା ସରସ୍ୱତୀ ଭଳା କଲ୍ୟାଣୀ କର୍ମଣା ଦଣ୍ଡିନୀ ଦଣ୍ଡିନୀ ମୁଣ୍ଡା ଧୀରା ଚକ୍ନି ଚାମୁଣ୍ଡି ଚଣ୍ଡମୁଣ୍ଡେ ଚଣ୍ଡମୁଣ୍ଡ ବିନାଶିନୀ, ଭଦ୍ରକାଳୀ ବନ୍ଦି ଦୁର୍ଗା ପାଳିତା ଅମର ସୈନିକା, ଯୋଗିନୀ ଗଣସବିତା ପ୍ରବଳା ହଂସବାମିନୀ, ଶୁମ୍ଭାସୁର ପ୍ରାଣହନ୍ତ୍ରୀ ଶୁମ୍ଭା ସୂକ୍ଷ୍ମା ଶୋଭନ ବିକ୍ରମା, ନିଶୁମ୍ଭ ନିର୍ନିଦ୍ରା ନିରୁପପ୍ରଭା। ଏଠାରେ ଶୁମ୍ଭ ନିଶୁମ୍ଭକୁ ହତ୍ୟାକାରିଣୀ ରୂପେ ମାଙ୍କୁ ବର୍ଣ୍ଣନା କରାଯାଇଛି ଏବଂ ମାଙ୍କର ଏହି ସହସ୍ରନାମ ପାଠ କଲେ ସମସ୍ତଙ୍କର ଦୁର୍ଗତି ନାଶ ହୋଇଯାଏ। ଏବଂ ମା ଯେଉଁ ବାଳା ସରସ୍ୱତୀ ଲକ୍ଷ୍ମୀ ପରମା ପରଦେବତା, ଏଇ ଯେଉଁ ମାଙ୍କର ଯେଉଁ ତିନୋଟି ଗୁଣ ଅଛି ତାହା ଏହି ଶ୍ଲୋକରେ ମଧ୍ୟ ପ୍ରତିଭାତ ହୋଇଛି। ଜୟ ମା, ଜୟ ମା, ଜୟ ମା।